ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲକୁ। ମାମା, ଜାଣି ପାରୁଛ ନା? ସେତିକି ଜାଣୁଛ?
ସାଇକେଲ।
ହୁଁ। ଆଉ ତୁମ ଯେତିକି ଗାଧେଇବ ସେତିକି ଜାଣୁଛ। କିଏ? ହଁ, ବୋଧେ ଆସିପାରନ୍ତି। ହୁଁ। ହଁ, ଭଲସେ କୁହ କଥା, କେମିତି ଶୁଭୁଛି? ହଉ, ପାଟି ଲାଗୁଛି ସମସ୍ତେ କହିବା ଦେଇକି। ହଁ ରେ, ଇଏ ବାପା ବି ଆସିବେ। ଆଜି ଟେଷ୍ଟି ଟେଷ୍ଟି ଖାଇବା ସବୁ, ଲାଉ ଶାଗ, ବାଇଗଣ ଭଜା, ଘାଣ୍ଟଟା ବି ବଢ଼ିଆ ଲାଗୁଛି। ତାହେଲେ ଘର ପାଇଁ କିଛି ଇଏ ଦେଇନାହାନ୍ତି ପାଠ? ପଢ଼ା ହଉନି କି ପାଇଁ? ନାଚ ଶିଖଉଛନ୍ତି? ତୁମ କେବେ ଇଏଟା ଅଛି, ବାର୍ଷିକ ଉତ୍ସବ? ହୁଁ। ହଉ, ତାହେଲେ ଗେମ୍ ଖେଳ, ଆଉ ଟିକେ ପରେ ଖାଇକି ଶୋଇଯିବା। ମୁଁ କୁଆଡ଼େ ଯିବି ବୁଝିପାରୁନି। ଭାବୁଛି ଆଉ କାହା ସାଙ୍ଗରେ ବି ସମ୍ପର୍କ ରଖିବିନି, ନା ମା ବାପା ନା ଶାଶୁ ଶ୍ୱଶୁର, କାହିଁକିନା ମୋ ଉପରେ ସମସ୍ତଙ୍କ ବହୁତ ଭଲ ପାଇବା, ନା ଭଲ ପାଇବା ନୁହେଁ, କାହାରି ବି ଭଲ ପାଇବା ନାହିଁ। ତ ମୁଁ କାହା ଭଲ ପାଇବା ପାଇବାଟା ବି କିଛି ଲୋକ ସହିପାରନ୍ତିନି। ନା ସେମାନେ ଭାବୁଛନ୍ତି ଇଏ କାହାର ବି ଭଲ ପାଇବା ନ ପାଆନ୍ତା କି, ୟା ପାଖରୁ ସବୁ ସମ୍ପର୍କକୁ ଛଡ଼େଇକି ନେଇଯାଇଥାନ୍ତେ। ତ ମୋତେ ଲାଗୁଛି ମୋ ବାହା ହେବା ଡିସିସନ୍ଟା ହିଁ ଭୁଲ। ମୁଁ ଯେମିତି ଭାବିଥିଲି ସେମିତି କିଛି ପାଇନି। ସମସ୍ତେ ସବୁ ମୁହୂର୍ତ୍ତରେ ମୋର ଭୁଲକୁ ଖୋଜିବାରେ ବ୍ୟସ୍ତ। ମୁଁ କିଛି ଭୁଲ ହେଉଛି କରେ ନ କରେ, ମୋ ଭିତରେ ସେମାନଙ୍କୁ ସବୁ କିଛି ଭୁଲ ହିଁ ଦେଖାଯାଏ। ମୋତେ କୁହନ୍ତୁ, ଦୁନିଆର କିଏ ସବୁଠୁ ପୁରା ସମ୍ପୂର୍ଣ୍ଣ ନିର୍ଭୁଲ? ସେମିତି କେହି ବି ଥିବେନି। କିନ୍ତୁ ସେଇ ଲୋକମାନେ ଭାବନ୍ତି କି ସେମାନେ କି ଭାବନ୍ତି ଯେ ସେମାନେ ପୁରା ଠିକ୍, ଆଉ ଯେତେ ବି ଲୋକ ଦୁନିଆର ରହିଛନ୍ତି ସମସ୍ତେ ଭୁଲ, ଆଉ ଯେତେ ବି ଲୋକମାନଙ୍କ କଥା ମୁଁ କି କହିବି, ମାନେ ମୁଁ ହିଁ ଭୁଲ। ମାନେ ଭଗବାନଙ୍କ ଏ ସୁନ୍ଦର ସୃଷ୍ଟିରେ ସବୁଠୁ ଭୁଲ ହେଉଛି ମୁଁ। ମୁଁ ଭୁଲ, ମୁଁ ଭୁଲ, ମୁଁ ଭୁଲ। ମୋଠୁ ଭୁଲ ବୋଧେ କେହି ବି ଦୁନିଆରେ ନାହାନ୍ତି। ସତ ହିଁ ହେଇଥିବ ଯଦି ସେମାନେ ଚିନ୍ତା କରୁଛନ୍ତି, ସେମାନେ ମୋ ବିଷୟରେ ସେମିତି ଭାବୁଛନ୍ତି, ତ ମୁଁ ନିହାତି ଭୁଲ ହିଁ ହେଇଥିବି। ଆଉ ସେମାନେ ନିହାତି ମୋର କେହି ଅତି କି କହିବି, ଇଏ ହିତୈଷୀ ନା ଶୁଭେଚ୍ଛୁ, ହଁ ସେଇଆ ହିଁ ହେଇଥିବେ। ତ ମୁଁ ଭୁଲ, ମୁଁ ଭୁଲ, ମୁଁ ଭୁଲ। ମୁଁ କେତେଥର ନାଁ ଜପୁଛି, ମାନେ ଜାଣି ନାଁ କହୁଛି, ମାନେ ଭୁଲ ଜପ ଚାଲିଛି। ହଁ, ମୁଁ ଭୁଲ। କି କହିବି, ମୋତେ କେହି ବି ଭଲ ପାଆନ୍ତୁ ସେଇଟା ବୋଧେ ସେମାନେ ଚାହୁଁନାହାନ୍ତି, ସହିପାରୁନାହାନ୍ତି। ସେ ଯିଏ ବି ହେଇଥାନ୍ତୁ, ସ୍ୱାମୀ ହୁଅନ୍ତୁ, ଶାଶୁ ଶ୍ୱଶୁର କି ମା ବାପା କି ଯିଏ ବି ହେଇଥାନ୍ତୁ, ମାନେ ସିଏ ଭାବୁଛି ୟାଠୁ ସବୁ ସମ୍ପର୍କକୁ କେମିତି ଦୂରେଇ ଦେବା। ଯଦି ତୁମଠୁ ତୁମେ ଚାହୁଁନ କେହି ବି ତୁମଠୁ ତୁମର କେହି ବି ସମ୍ପର୍କୀୟ ଦୂରେଇ ଯାଆନ୍ତୁ, ତାହେଲେ ତୁମେ କାହିଁକି ଭାବୁଛ ହେଉଛି ମୁଁ ତାଠୁ ତାର ସବୁ ସମ୍ପର୍କକୁ ଦୂରେଇକି ନେଇଯିବି? ତ ମୁଁ କି କରିବି? ମୁଁ ଭାବୁଛି ମୁଁ କାହା ସାଙ୍ଗରେ କିଛି ବି ସମ୍ପର୍କ ରଖିବିନି, ନା ମା, ବାପା, ଶାଶୁ, ଶ୍ୱଶୁର, ସ୍ୱାମୀ, ଭାଇ, ନାନୀ, ଯିଏ ବି ହେଇଥାନ୍ତୁ। ତୁମେ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରଖ। ତୁମେ କାହାକୁ ଭଲ ପାଇବା ଦିଅ ନ ଦିଅ, ତୁମେ ଅନ୍ୟମାନଙ୍କଠୁ ଭଲ ପାଇବା ଚାହୁଁଛ। ତୁମେ କାହାର ସେବା କର ନ କର, ଅନ୍ୟଠୁ ସେବା ଚାହୁଁଛ। କିନ୍ତୁ ମୁଁ ସେଇଟାକୁ ଭୁଲ ଭାବେ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟ, ମୁଁ ତ ସେବାର ଆଶା କରିନି, କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ ସେବା ଦେଇ ଆସିଛି। ଆଉ ସେଇଟା ଆମ ଘର ଲୋକ ବି ଠିକ୍ସେ ବୁଝିଛନ୍ତି। ତଥାପି ସେମାନେ ମୋତେ ଦୁନିଆ ତାନା ଦିଅନ୍ତି। ଆଉ ରହିଲା କହିବି, ସେ ପାଖ ସାହି ପଡ଼ିଶା ବି ଦେଖିଛନ୍ତି ମୁଁ କି କରିଛି କି ନାହିଁ, ହେଲା। ତ ମୁଁ ଖରାପ ବୋଲି ତୁମେ କହିପାର, କିନ୍ତୁ ଯଦି ସେମାନେ ବି, ଯଦି ମୋ ନିଜ ଲୋକ ମୋତେ ଭୁଲ କହୁଛନ୍ତି, ସେ ସାହି ପଡ଼ିଶା କିଏ? ତ ଠାକୁର ମୋ ସହିତ, ଆଉ ଠାକୁର ନଥିଲେ ବୋଧେ ମୁଁ ହେଉଛି ଯେଉଁ ଜାଗାକୁ ଯାଇଥିଲି ବା ଯେମିତି ସିଚୁଏସନ୍ରେ ପହଞ୍ଚିଥିଲି, ମୁଁ ସେଇଠୁ ଭଲ ହେଇକି ଫେରି ଆସିନଥାନ୍ତି। ତ ସେଇ କଥା, ଯେଉଁମାନେ ବି ଭାବୁଛନ୍ତି ଯେ ମୁଁ ଯାଇକି ବାପ ଘରେ ଆରାମରେ ଆଉ କାମ ନ କରିବା ବାହାନାରେ ଯାଇକି ବାପ ଘରେ ପେଟେଇଛି, ସେଇସବୁ ଭୁଲ। ମୁଁ ମୋ ବାପ ଘରେ ନାହିଁ। ମୁଁ କେଉଁଠି ଅଛି ମୁଁ କାହାକୁ ବି କହିବା ପାଇଁ ଚାହେଁନି। ଆଉ ମୁଁ ଯେଠି ବି ଅଛି, ତୁମେ ଖୁସି ହେଇଯାଅ। ଖୁସି ହେଇଯାଅ ଯେ ମୁଁ ଆଉ କାହା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁନାହିଁ, କାହିଁକିନା ମୁଁ କାମ କରିବା ପାଇଁ ଚାହେଁନି। କାମ ଚୋରଟେ ମୁଁ। ଯିଏ ଯେମିତି ସିଏ ଅନ୍ୟକୁ ସେମିତି ଭାବେ। ମୁଁ ସେମିତି ନୁହେଁ। ମୁଁ ସେଥିପାଇଁ କାହାକୁ ସେମିତି କେବେ ବି ଭାବିନି କି ଭାବିବା ପାଇଁ ହେଉଛି ଚାହେଁନି। ଆଉ ମୁଁ ସୋସିଆଲ୍ ମିଡ଼ିଆରେ ଏଇସବୁ କଥା କହୁଛି କାହିଁକିନା ମୁଁ ଆଉ ହେଉଛି ସହିପାରୁନି। ମୁଁ କାହା କଥା ସହିପାରେନି। ମୁଁ ଯଦି ଭୁଲ କରିନି, ମୋତେ କାହିଁକି କିଏ କି ପାଇଁ ବା କହିବ? ଆଉ ମୁଁ ମୋତେ ଯେଉଁମାନେ ବି କହିଛନ୍ତି, କହୁଛନ୍ତି, ମୁଁ ସେମାନଙ୍କର ବହୁତ ସାହାଯ୍ୟ ଉପକାରରେ ଆସିଛି। କହନ୍ତି ନା, ଗୋଟେ ପେନ୍ରୁ ଯେତେବେଳେ, ହଁ, ମାନେ ଗୋଟେ ପେନ୍ ଭିତରେ ଥାଇ ହେଉଛି ଇଏ ନା ରିଫିଲ୍, ତ ହେଉଛି ରିଫିଲ୍ରେ ଯେତେବେଳେ ହେଉଛି କାଳି ସରିଯାଏ, ତାକୁ ଫିଙ୍ଗି ଦେଇକି ଆଉ ନୂଆ ରିଫିଲ୍ ପୁରାଯାଏ। ତ ସେଇଭଳିଆ ତ ମୋର ହେଉଛି ଯେତେଦିନ ପର୍ଯ୍ୟନ୍ତ ଦରକାର ଥିଲା, ସେମାନେ ମୋତେ ସେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ। ଆଉ ଯେତେବେଳେ ସେମାନେ ଯେଉଁ କାମଟି ହାସିଲ କରିବାର ଥିଲା ବା ପାଇବା ପାଇଁ ଥିଲା, ସେମାନେ ପାଇଗଲେ। ସେମାନେ ଭୁଲିଗଲେ ତୁ କିଏ ବା ମୁଁ କିଏ। ସେଇଭଳିଆ କଥା। ଛାଡ଼ନ୍ତୁ ସେଇ ବିଷୟରେ, ମୁଁ କାହାକୁ କିଛି କହିବା ପାଇଁ ଚାହୁଁନି। ମୋ ଯେବେ ମନ ହେବ ସେବେ ଯିବି ଘରକୁ, ଯେବେ ମନ ନ ହେବ ଯିବିନି। ତ ମୁଁ କାହାରି କିଛି ଏବେ କାମରେ ଆଉ ଆସିପାରିବିନି। ମୋର ଆଗରୁ ଦେହ ଭଲ ଥିଲା, ବହୁତ କିଛି କାମ କରୁଥିଲି, ବହୁତ ଲୋକଙ୍କ ସେବା ବି କରିଛି, କିନ୍ତୁ ଏବେ ମୁଁ କାହାକୁ ସେଇ ସେବାଟା ଦେଇପାରିବିନି। ହଁ, ଏତିକିଟା ମନେ ରଖିଥାନ୍ତୁ, ଏମିତି କେବେ ବି ଦିନ ଆସିନି କି ଆସିବନି ମଧ୍ୟ କି ଯେଉଁଦିନ ମୁଁ ଆଉ କାହା ହାତ ରନ୍ଧା ଖାଇବି, ମାନେ ବିଶେଷ କରି ଶାଶୁ ହାତ ରନ୍ଧା। ମୁଁ ସେଠି ଥିଲାବେଳେ କେବେ ବି ଏମିତି ଦିନ ହେଇନି ଯେ ମା' କିଛି କହିକି ଦେବେ ମୁଁ ଖାଇବି। ଯଦି ମୋ ଦେହ ଅତି ଖରାପ ହେଇଥାଏ, ମୁଁ ବରଂ ସେଇଦିନଟା ନ ଖାଏ, କିନ୍ତୁ ମୁଁ ତାଙ୍କ ହାତ ରନ୍ଧା ଖାଇନି। ହେଉଛି ପୁଣି କିଏ କହିଦେବ ନା ଯେ ବୋହୂ ତ ତା ଶାଶୁ ହାତ ରନ୍ଧା ଖାଇଲା। ତ ମୁଁ ଏତେ ବଡ଼ ଅପରେସନ୍ ହେଲା ପରେ ବି କାହା ମନରେ ଦୟା ନାହିଁ। ତ ମୁଁ କାହା ଦୟାର ପାତ୍ରୀ ବି ହେବା ପାଇଁ ଚାହୁଁନି। ଆମେ ତ ଖରାପ ଲୋକ, ମୋର ହେଉଛି ପାଟି ଲାଗେ, ମୋତେ ବା କିଏ ବାହା ହେଇଥାନ୍ତା, ମୁଁ ଯାହା ହେଉଛି ଦୟାବଶତଃ ସେମାନେ ମୋତେ ତାଙ୍କ ଘରର ବୋହୂ କରିନେଇଛନ୍ତି। ଆଉ ରହିଲା ମୋ ଝିଅର ବି ସେଇ ସିଚୁଏସନ୍। ଆମକୁ ଖାଲି ଦୟା ହିଁ ଦେଖାଯାଉଛି, ଆଉ କିଛି କହିହେବନି।